ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ବର୍ତ୍ତମାନ ସମୟ 5ଟା ବାଜିଛି, 5ଟା 15 ହେଲାଣି। ଆଜି ଭୋର ଉଠିବାର କାରଣ କ'ଣ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ଉଠିଲି, ଆଗେ ଦାଣ୍ଡ ପହଁରିଦେଲି, ଘର ଦ୍ୱାର ଖରିଦେଲି। ଏବେ ଆସିଲି, ଗାଧେଇକି ନିତ୍ୟକର୍ମ ସାରିକି ଠାକୁର ଘରକୁ ଠାକୁର ପୂଜା କରିସାରିବି। ତାପରେ ଆଜି ଦିନଟି କେମିତି ବିତୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟି ସ୍କିପ୍ କରିବେନି, ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ଆଜି ମୁଁ ମଙ୍ଗଳା ଓଷା କରିବାରେ ପୁରା ମାସେ ହେଇଗଲା, ମୁଁ ଆଜି ଆଇଁଷ ଫାଇଁଷ କିଛି ଖାଇନି। ସେଇଥିପାଇଁ ଆଜି ଭୋରୁ ରାତିରେ ସ୍ୱପ୍ନ ଦେଖିଲି, ଉଫ୍, ଆଜି ଭୋରୁ ଉଠିବି, ପୂଜା ସାରିଦେଲି, ସୂର୍ଯ୍ୟଙ୍କୁ ଟିକେ ଜଳ ଦେଇଦେଲି, ଠାକୁର ପୂଜା, ସୂର୍ଯ୍ୟଙ୍କୁ ପାଣି ଦେଲି, ଚଉରା ପୂଜା କରିଦେଲି। ଚଉରା ପୂଜା କରିଦେଇକି ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ତାପରେ ମୁଁ କ'ଣ କରୁଛି ଆପଣ ଦେଖିବେ। ଦିନଟିକୁ ଆରମ୍ଭ କରିବି ରୋଷେଇରୁ। କ'ଣ ଆଜି ରୋଷେଇ ସାରିଦେଲି। ମୁଁ ମୋ କାହ୍ନାକୁ ବହୁତ ସୁନ୍ଦର ଭାବରେ ଗାଧେଇ ଦେଲି। ଆଜି ଦେଖିଲା ବେଳକୁ କ୍ଷୀରବାଲା କ୍ଷୀର ଆଣିନାହିଁ। ଆଜି ସବୁଦିନ କ୍ଷୀରରେ ଗାଧାନ୍ତି, ଆଜି ଟିକେ ଗାଧେଇ ପାଇଲେନି କି ଡେରି ହେଇଗଲା। ମୁଁ ସଜେଇଛି କେତେ ସୁନ୍ଦର ମୋ କାହ୍ନାକୁ। ମୁଁ ଭାରି ମୋତେ ଭଲ ଲାଗେ କାହ୍ନାକୁ ସଜେଇବା ପାଇଁ। ସଜେଇଲି, ପୂଜା ପାଠ ମୁଁ କଲି। ଏବେ ପୂଜା ପାଠ ଆଳତି ହେଇଗଲା। ଆଳତି ସରିକି ଏବେ କ'ଣ ହେଉଛି ଆଳତି କରିଦେଲି। ମୁଁ ସବୁଦିନ ଟିକେ କୀର୍ତ୍ତନ କରେ, କୀର୍ତ୍ତନ କରେ କାଳେ ଭଲ।
ଏବେ ମୋର ପୂଜା ପାଠ
ଆପଣମାନେ ଜାଣନ୍ତୁ, ମୁଁ ସକାଳେ ସନ୍ଧ୍ୟା 2 ଟାଇମ୍ ଟିକେ ଯାହା ବି ହେଲେ
ମୁଁ ଏବେ ଟିକେ ମୁଁ ସବୁବେଳେ ଟିକେ ଘରେ କୀର୍ତ୍ତନ
ଭଲ, ସେଥିପାଇଁ ମୁଁ କୀର୍ତ୍ତନ କରେ। ତାପରେ ସରିଗଲା ପୂଜା ପାଠ, ମୁଁ ଏପଟେ ଚା ବସିଛି। ଏବେ ଛୁଆମାନେ ଯିବେ, କହିଲେ କ'ଣ ଆଜି ଖାଇବୁ? ମୁଁ କହିଲି ଠିକ୍ ଅଛି, ଆଜି ତୋର ପୁର କରିକି ରଖିଥିଲି, ସେଥିପାଇଁ ଶୀଘ୍ର କ'ଣ ହେବ, ମୁଁ ମଇଦା କାକରା ଟିକେ, ମଇଦା ଟିକେ ସୁଜି ଟିକେ ମିଶେଇକି ମୁଁ ଆଜି ପ୍ରସ୍ତୁତ କରିଦେଲି କାକରା। ଆଜି ଦିନଟା ଆରମ୍ଭ ଯଦି ଭଲରେ ଯିବ, ତାହେଲେ ଶେଷ ଯାଏଁ ତ ଭଲରେ ଯିବ। କାକରା ଫାକରା ପ୍ରସ୍ତୁତ ହେଇଗଲା। ବଡ଼ ଝିଅ ଟିଫିନ୍ କାକରା ଫାକରା ହେଇଗଲା। ସବୁ ନାଟ ମା ସେଇ ଖାଇବା ପାଇଁ ଲୋ ମା। ଆଇଁଷ ପାଣି ଟିକେ ମାସେ ହେଲା ପଡ଼ିନି, କେମିତି ଖାଇମି? ମୋ ଆଖିରେ ନିଦ ହେଲାନି, ସେଇଥିପାଇଁ ଆଜି ଭୋରୁ ଉଠିକି ଏତେ ପାଲା ମୁଁ କରୁଛି ଲୋ ମା। ଆଜି ଆଇଁଷ ଦେଖନ୍ତୁ, ଏତିକି ଛୁଆ ବାହାରିଗଲେ ସ୍କୁଲ।
ତୟାର ହେଇଗଲା।
ଜଣେ ପଳେଇବ ଏଇକ୍ଷଣି ସାଇକେଲ ନେଇକି, ଆଉ ଜଣେ ରହିବ, ସିଏ ଯାଇସିନି। ଆଜି ଦିନ ଭରି କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ନିଶ୍ଚିତ ଭାବରେ ସେୟାର। ବଢ଼ିଆ କ୍ଲାଇମେଟଟା ଏଇକ୍ଷଣି ଆଜି ସୁନ୍ଦର ଖରା କରିଛି ଆମର, ସୁନ୍ଦର ସୂର୍ଯ୍ୟ କିରଣ। ଗଲା ଧାନ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାଛ ମୁଁ ଏଠି ଭାଜିବା ପାଇଁ ତେଲ ପକେଇଦେଲି, ଏଠି ଭାତ ବସେଇଦେଲି। କେମିତି ଆଜି ଖାଇବି? ଛୁଆକୁ ସ୍କୁଲ ବିଦା କରିକି ଖାଇଦେବି। ମୋର ଏବେ ମାଛ ଭଜା ପଡ଼ିଗଲା। ଘୋଡ଼ା ଘୋଡ଼ାଇକି ମୁଁ ଭାଜି, କାଳେ ଛିଟିକି ପଡ଼ିଗଲ ମା। ଖାଇମି ବୋଲି କେତେ କଷ୍ଟ କରୁଛି ମୁଁ। ଓହୋ, ଆଜି ଖାଉଛି ନେଉଆ ଖାଉଛି, ସୁଜି କାକରା ଖାଇସାରିଲାଣି। ତାପରେ କ'ଣ ଖାଇମି ଆଗକୁ ଦେଖନ୍ତୁ।
ବିଲେଇ ଜଗିଛି ଏଠି ଆଉ ମାମା ମାଛ ଖାଇବାକୁ।
ମୋର ଆଜି
ବିଲେଇ ଜଗିଛି ଏଠି ଆମ ମାଛ ଖାଇବାକୁ। ଏଇ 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 ଏଇ।
ମାଛ ଉପରେ ଖାଉଛି, ଖାଇଯାଏ ଖାଇଯାଏ।
ଏଠି ଆମ ବିଲେଇ ବସିଛି ମାଛ ଖାଇବାକୁ।
ମାଛ ଉପରେ ଖାଉଛି ଆଜି। କି ଶାନ୍ତି, ମାସକ ପରେ ଖାଉଛି, କି ଆନନ୍ଦ। ଓଫ, ଏଇ ଶୁଖୁଆ ପାଣି ଟିକେ ପଡ଼ିନଥିଲା ବୋଲି ଆଇଁଷ ପାଣି ମାସ ସାରା ଅରୁଛି। କେମିତି ମୁଁ ସେଇ କାର୍ତ୍ତିକ ମାସ ଛାଡ଼େ, ଆଉ ଏବେ ଆଉ ଛାଡ଼ୁନି ନା। 15 ଦିନ ସିଏ ବହୁତ ପୁଣ୍ୟ ହେଇଯିବ। ମୁଁ ଆଉ ଏତେ ଦିନ ଛାଡ଼େ, 15 ଦିନ ଦେଖିବା, 7 ଦିନ ଛାଡ଼ିଦେବା। ଆଉ 7 ଦିନ ଛାଡ଼ିଦେନି ସେ କାଫି। ମୋର ସକାଳ ପଖାଳ ଖିଆ ସରିଗଲା। ଏବେ ମାଛ ତରକାରୀ କରିଦେଲି। ଆଉ ଟିକେ ନିରାମି କ'ଣ କରିବି ଟିକେ, ତାଙ୍କର ସିଏ କହିଥିଲେ ମାଛ ମୁଣ୍ଡକୁ ମସଲା ଦେଇକି ପୁରା ଛେଚିକି କରିବା ପାଇଁ, ସେଥିପାଇଁ ସେଟା ବି ମୁଁ ପ୍ରସ୍ତୁତ କରିଦେଲି। ମୁଣ୍ଡ ଲାଞ୍ଜ ଆମର କେହି ଖାଆନ୍ତିନି, ସେଥିପାଇଁ ମୁଁ ଛେଚି କରିଦେଲି। ଏପଟେ ରାତି ପାଇଁ ବି ଯୋଗାଡ଼ କରିଦେଲି। ମୁଁ ଆଜି କହିନି ନା, ରାତି ପାଇଁ ଫେର କିଏ ଆଉ ହଇରାଣ ହେବ ରାତିକି, ଏତିକି ବେଳୁ କରିଦେଲି। ପକୁଡ଼ି ତରକାରୀ କରିଦେଲି। ଝିଅ ଟିକେ ମାଛ, ବଡ଼ ଝିଅ ଭଲ ମାଛ ଭଲ ପାଏ ନା, ତା ପାଇଁ ଟିକେ କଲରା ଚିପ୍ସ କଲି, ପକୁଡ଼ି ତରକାରୀ କଲି, ଆଳୁ ଭର୍ତ୍ତା କଲି, ଆଉ ଡାଲି କରିଛି, ମାଛ କରିଛି। ତାପରେ ଏଇ ପକୁଡ଼ି ତରକାରୀଟା କ'ଣ ମୁଁ ରାତି ମାପରେ କରିଦେଇଛି। ମୁଁ କେତେ ଚାଲାକ ଦେଖୁଛ, ରାତିରେ କାମ କମ୍ କରିବା ପାଇଁ ମୁଁ ଗାଧୁଆଳୁ ସବୁ କରି କରିକି ରଖିଦେଇଛି। ଇସ୍, ମୁଁ କେତେ କାମିକା। ଏଇଭଳିଆ ଆପଣମାନେ ବି ଟାଇମ୍ ଇଏ କରନ୍ତୁ, ରାତି ପାଇଁ ବି କରି କରିକି ରଖିଦିଅନ୍ତୁ। ମୋର ଆଇଟମ୍ରେ ହେଇଛି ଆଜି ଡାଲି, ପକୁଡ଼ି ତରକାରୀ, ମାଛ ତରକାରୀ, ମାଛ ମୁଣ୍ଡ ଯେଉଁ ଛେଚା ଝାଲ, କଲରା ଚିପ୍ସ, ଆଳୁ ଭର୍ତ୍ତା।
ଏତିକି ନାଗି ଉଫ୍, ଆଜି ଦିନଟା ମୋର ବହୁତ ଭଲରେ କଟିଛି। ମୁଁ କଲରା ଚିପ୍ସ ଏବେ ଛାଣିଛି। ଆଜି ଦିନଟା ମାନେ ମୋର ବହୁତ ଭଲ। କହନ୍ତିନି, ଦିନ ଆରମ୍ଭରେ ଯଦି ଭଲ ହେବ, ଶେଷ ଯାଏଁ ଭଲ ହେବ। ଦେଖାଯାଉ ଆଗକୁ କ'ଣ ଅଛି। ଶେଷ ଯାଏଁ ବି ଆଜି ଭଲ ଖାଇବା ଟିକେ ହେଇଛି, ମାନେ ଖାଇଦେଲି। ଖାଇଦେଇକି ମନ ଶାନ୍ତି ହେଇଗଲା ଟିକେ ଆଇଁଷ ଖାଇଦେଲା ପରେ। ଫେର ଯାଇ ଅନେଇଥିବି ବୁଧବାରକୁ, ଏଇ ବୁଧବାର ଟିକେ, ଶୁକ୍ରବାର ଟିକେ ଖାଇବ ନା। ମୁଁ ଜୀବନରେ ପିଆଜ ରସୁଣ ଆଇଁଷ ଛାଡ଼ି ପାରିବିନି, ସତରେ ମୁଁ ଜାଣିଗଲି।
କମ୍ପ୍ଲିଟ୍ ହେଇଗଲା କଲରା
ମୁଁ ଏବେ ଗାଧୁଆଳ ଖାଇବା ପାଇଁ ବସିଗଲି। ମୁଁ ଆଉ କିଛି ଛାଡ଼ିଲିନି, ଡାଲି ଟିକେ ପକେଇଦେନି, ଟିକେ ଆଳୁ ଭର୍ତ୍ତା ମୋର ପସନ୍ଦ, ସେଇଟା ଆଣିନି। କଲରା ଚିପ୍ସ ଗୋଟେ ଆଣିଛି, ମାଛ ମୁଁ ଖାଇଯାଏ। ସତରେ ମୁଁ ଖାଇବାର ଆନନ୍ଦ ମୋତେ ଭାରି ଖୁସି ଲାଗିଲା ଯେ ଆଉ ଆଇଁଷ ଯେମିତି 10 ବର୍ଷ ହେଲା ମୁଁ ଖାଇନି। ଦେଖୁଛ, ଖାଇ ଆଇଁଷ ଖାଇବା ଦେଇକି ମୁଁ ଖାଇଦେଲି। ମୁଁ ଯାହା ଟିକେ ଖାଇଦେଲି, ଆଉ ମୁଁ କହି ହୁଏ କିନ୍ତୁ ଖାଇବିନି, ଖାଇଦେନି। ଖାଇଦେଇକି ତାପରେ ଖରାବେଳେ ଟିକେ ରେଷ୍ଟ ନେଇକି ଆସିଗଲା ବେବର ପାର୍ସଲ କ'ଣ ଆସିଥିଲା, ଟିକେ ଦେଖିବା ଦେ ଚାଲନ୍ତୁ। ବେବର କ'ଣ ପାର୍ସଲ? ବେବ ଭାରି ଲଗେଇଥିଲା ଘଣ୍ଟା ପିନ୍ଧିବ। ମାମା, ମୋର ଘଣ୍ଟା ଦରକାର। ଅର୍ଡ଼ର କରିଥିଲି ଦୁର୍ଗା ପୂଜା ଠାରୁ, ଆସିନଥିଲା, ଏବେ ଆସିଲା। ତା ଘଣ୍ଟା ପାଇକି ସିଏ ଖୁସ୍, ମାଛ ଖାଇକି ମୁଁ ଖୁସ୍, ପକୁଡ଼ି ତରକାରୀ ଖାଇକି ବଡ଼ ଖୁସ୍, ତା ମୁଣ୍ଡ ଛେଚା ଝାଲ ଖାଇକି ତା ବାବା ବି ଖୁସ୍। ସମସ୍ତେ ଆଜି ଖୁସିରେ ଗଲେ। ସିଏ ବି ଘଣ୍ଟା ଦେଖିଲା। ତାପରେ କ'ଣ ହେଲା, ସନ୍ଧ୍ୟାବେଳର ଆଇଟମ୍ ଆଜି ଧନ ଗୋଟେ କ'ଣ କରିବ କରିବ ବୋଲି ଭାବୁଛି। ଦେଖାଯାଉ କ'ଣ କରୁଛି, ମୁଁ ଆପଣଙ୍କ ସାଥିରେ ସେୟାର କରିବି ନିଶ୍ଚିତ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ସାହାଯ୍ୟରେ କହିବେ, ନିଶ୍ଚିତ କହିବେ। ଟିକେ ଦେଲେ ଆଉ ଟିକେ ଖୁସି ଲାଗିବ। ଆଉ ଦେଖନ୍ତୁ, ବେବ ଘଣ୍ଟାଟା ସୁନ୍ଦର ହେଇଛି, କିନ୍ତୁ ଭଲ ହେଇଛି। ସେ ଏବେ ସ୍କୁଲ ପିନ୍ଧିକି ଯିବ। ମୋର ଘଣ୍ଟା ଦରକାର, ସମସ୍ତେ ପିନ୍ଧିକି ଆସୁଛନ୍ତି। ଏକଦମ ଦୁଇ ଦୁଇଟା ଘଣ୍ଟା ତାର ଚାଲି ଆସିଲା। ସେ ମାନେ ଖୁସିଠାରୁ ଅତି ପ୍ରବଳ ଖୁସି ଲୋ। ଘଣ୍ଟା ପିନ୍ଧିକି ବହୁତ ଖୁସି ହେଇଗଲା। ମୋର ଏବେ ସନ୍ଧ୍ୟା ହେଇଗଲା। ମୁଁ ଏବେ ସନ୍ଧ୍ୟା ଦେଇ ଦେଇକି, ଏବେ ସନ୍ଧ୍ୟା ଧୂପ ଦେଇକି, ଠାକୁରଙ୍କୁ ନମସ୍କାର କରିକି, ଆଳତି ଫାଳତି କରିକି ଏବେ ସନ୍ଧ୍ୟା ଟିଫିନ୍ର ଆୟୋଜନ କରିବା। ଆଜି ଧନ କ'ଣ କରୁଛି ସନ୍ଧ୍ୟା ଟିଫିନ୍ରେ, ଆସନ୍ତୁ ଦେଖିବା। ଧନ ଆଜି ମ୍ୟାଗି କ'ଣ କରୁଛି, କ'ଣ ମ୍ୟାଗି କରୁଛି, ମୁଁ କିଛି ବୁଝିପାରୁନି। ବେ ଏଠି ସିଝେଇକି ମ୍ୟାଗି ରଖିଛି। କ'ଣ କ'ଣ ପଡ଼ୁଛି ଆ ଦେହରେ?
କ୍ୟାପ୍ସିକମ୍, ରସୁଣ, ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ରସୁଣ ଆଉ ମ୍ୟାଗି ସସ୍, ମ୍ୟାଗି
ମସଲା। ଏଇଭଳିଆ କରି ଖାଇବ, ଆଉ ଗୋଳେଇବନି। ଛୋଟ ଜାଗା ହେଇଯାଉଛି, କଢ଼େଇରେ ନେଇଆ। ଏବେ କ'ଣ କୋରିଆନ୍ ମ୍ୟାଗି କରୁଛନ୍ତି, କେଉଁଠୁ ଗୋଟେ ଦେଖିଦେଇଛନ୍ତି କୋରିଆନ୍ ମ୍ୟାଗି, ମାନେ ମସଲା ଫସଲା ତିଆରି କରିକି ତାଟିଆରେ ଇଏ ତାକୁ ଗୋଳେଇ, ଏଇଆ କୁହନ୍ତି କୋରିଆନ୍ ମ୍ୟାଗି। ହଉ ଖା। ରାତି ଭୋଜନକୁ ପଳେଇ ଆଇଲା କ'ଣ? ଚାଉମିନ, ଏଗ ରୋଲ୍। ଯାହା ହଉ ଲୋ ମା, ମୋତେ ଆଜି ଆଉ ରୁଟି କରିବାକୁ ପଡ଼ିବନି। ଯାହା ହଉ, ଆଜି ଦିନଟା ମୋର ବହୁତ ଭଲରେ କଟିଲା। ଇଏ ଏଇଖିଣି ରୋଲ୍ ଖାଇବେ। ଲୋ ବାବା, ରୋଲ୍ ଆସିଗଲା। ବେବର ଚାଉମିନ, ମୋର ରୋଲ୍ ଆସିଗଲା। ଖାଇକି ରାତିଟା ଭଲରେ କଟିଲା ଆଜି ଦିନ ସାରା ବହୁତ। ଇଏ ରୋଲ୍ ଖାଇବାରେ ବ୍ୟସ୍ତ। ଇଏ ଗେଲି ମା ବେବ ଆଜି ଚାଉମିନ ଖାଉଛି। ଖାଇଦେଇକି ପେଟେଇକି ଶୋଇପଡ଼ିବ ଲୋ। ରାତି ଖାଇବା ହେଇଗଲା, ସବୁ ଫିନିଶ୍ଡ। ଆଜି ଦିନ ସାରାର ସବୁ ଦେଖେଇଲି। ଆଉ ରାତିରେ ମୋତେ ରୁଟି କରିବାକୁ ପଡ଼ିଲା ନାହିଁ, ଏ ରୋଲ୍ ନେଇ ଆସିଲେ। ଆଉ ଦିନ ସାରା ତ ଆଜି ଆଇଁଷ ପୁରା ମାଡ଼ ହେଇଗଲା ଭଲ ଭାବରେ। ଆଇଁଷ ପୁରା ମାସକର ଆଇଁଷ ମୁଁ ଆଜି ଗୋଟେ ଦିନରେ ଖାଇଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।